ଜିନ୍ଦାବାଦ। ପ୍ରତାପ ଦେବ ବହିଷ୍କୃତ ଆମର ଦାବି। ଆରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ବହିଷ୍କୃତ ଆମର ଦାବି। ପ୍ରତାପ ଦେବ ବହିଷ୍କୃତ ଆମର ଦାବି। ଜିନ୍ଦାବାଦ। ବିଜୁଳି କାଟ ଚଳିବ ନାହିଁ। ଆରେ ବିଜୁଳି କାଟ ଚଳିବ ନାହିଁ। ଆରେ ବିଜୁଳି କାଟ ଚଳିବ ନାହିଁ। ଆରେ ବିଜୁଳି କାଟ ଚଳିବ ନାହିଁ। ବିଜୁଳି କାଟ ଚଳିବ ନାହିଁ। ବିଜୁଳି ଯେଉଁ ହିସାବରେ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି। ବିଜୁଳି ଜନ୍ମ ହେଲା ପରେ ମଧ୍ୟ ଆଜି ଓଡ଼ିଶାରେ ସବୁ ଜାଗାରେ ପାୱାର କଟ୍ ହେଉଛି। ଏ ଯେଉଁ ନେଇ ପ୍ରଶ୍ନ କରୁଛନ୍ତି ଲୋକମାନେ, ଶକ୍ତି ମନ୍ତ୍ରୀ କହୁଛନ୍ତି କ'ଣ ନା ଓଡ଼ିଶାରେ ପାୱାର କଟ୍ ହେଉନାହିଁ। ଆଜି ଆପଣ ଜାଣିପାରିବେ, ସାରା ଓଡ଼ିଶାରେ ପାୱାର କଟ୍ ସହିତ ଆପଣ ଜାଣିବେ ଟାଟା ପାୱାର ଶୋଷଣ ହେଉଛି। ଯେତେବେଳେ ସାଧାରଣ ଲୋକ ଯେତେବେଳେ କରେଣ୍ଟ ବିଲ୍ ଦେଇ ନପାରେ, ତାର କ'ଣ କରୁଛନ୍ତି, ତାକୁ ଦାଦାଗିରି କରି ତାର ପାୱାର କଟ୍ କରିଦେଉଛନ୍ତି, ତା ଘରୁ ବିଜୁଳି କାଟି ଦେଉଛନ୍ତି। ଆମେ କହୁଛୁ, ଓଡ଼ିଶା ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ବିଜୁଳି ଉତ୍ପାଦନ ହେଉଛି, ଆଉ ସେଇଠି କ'ଣ ପାଇଁ ଏତେ ପାୱାର କଟ୍ ହେଉଛି? କ'ଣ ପାଇଁ ତମେ ଭିତ୍ତିଭୂମି କଥା କହୁଛ? 2016 ମସିହାରେ ଭିତ୍ତିଭୂମି ଏଠି 20,000 କୋଟି ଟଙ୍କା ସାଙ୍କସନ୍ ହେଇଛି, ଏପର୍ଯ୍ୟନ୍ତ କ'ଣ ପାଇଁ ଭିତ୍ତିଭୂମି କାର୍ଯ୍ୟକ୍ରମ ହେଇପାରୁନାହିଁ? ସେ ସବୁ ତମାମ କୋଶ୍ଚିନ୍ ନେଇକି ଆମେ ଏଠି ପ୍ରତିବାଦ କରୁଛୁ। ଆଉ ଆଜି ଖାଲି ଆମେ ଟେଲର ଦେଖେଇଛୁ। ଆଗାମୀ ଦିନରେ ଶକ୍ତି ମନ୍ତ୍ରୀ ଯୁଆଡ଼େ ଯିବେ, ନବନିର୍ମାଣ ଯୁବଛାତ୍ର ସଂଗଠନ ତାକୁ ବିରୋଧ କରିବ। ସେଇଥିପାଇଁ ଆଜି ଖାଲି ଟେଲର ଦେଖାଉଛୁ। ଆମେ ଆଜି କହିଦେଉଛୁ, ଯଥାଶୀଘ୍ର ଯେଉଁ ଓଡ଼ିଶାରେ ପାୱାର କଟ୍ ହେଉଛି ତାକୁ ତୁରନ୍ତ ଭାବେ ଶାସନ କରାଯାଉ ଏବଂ ବିଜୁଳି କଟ୍କୁ ରୋକ କରାଯାଉ। ସେଇଥିପାଇଁ ଆମେ ପ୍ରତିବାଦ ରହୁଛି। ଆରେ ଶକ୍ତି ମନ୍ତ୍ରୀ ମୁର୍ଦାବାଦ! ଶକ୍ତି ମନ୍ତ୍ରୀ ମୁର୍ଦାବାଦ! ଆରେ ଶକ୍ତି ମନ୍ତ୍ରୀ ମୁର୍ଦାବାଦ! ଆରେ ଟାଟା ପାୱାର ଗୋ ବ୍ୟାକ୍! ଆରେ ଟାଟା ପାୱାର ଗୋ ବ୍ୟାକ୍! ଆରେ ଟାଟା ପାୱାର ଗୋ ବ୍ୟାକ୍! ମନ୍ତ୍ରୀ ମୁର୍ଦାବାଦ! ଆରେ ଟାଟା ପାୱାର ଗୋ ବ୍ୟାକ୍! ଶକ୍ତି ମନ୍ତ୍ରୀ ମୁର୍ଦାବାଦ! ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯେଉଁ ହିସାବରେ ଏ ପାୱାର କଟ୍ କରୁଛନ୍ତି, ମନ୍ତ୍ରୀ ପୁଣି ମିଛ କଥା କହୁଛନ୍ତି ଓଡ଼ିଶାରେ ପାୱାର କଟ୍ ହେଉନାହିଁ। ଆମେ ଆଜି ତାଙ୍କ ଘର ପାଇଁ ଜବାବ ମାଗିବା ପାଇଁ, ସାରା ଓଡ଼ିଶାରେ ପାୱାର କଟ୍ ହେଉଛି, ଆଜି କ'ଣ ପାଇଁ ମନ୍ତ୍ରୀ ସ୍ୱୀକାର କରୁନାହାନ୍ତି? ଆମେ ସେଇଥିପାଇଁ ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି, କିନ୍ତୁ ଆଜି
ଲୋକ ଆନ୍ଦୋଳନ ପାଇଁ ଆସିବେ, ମନ୍ତ୍ରୀଙ୍କୁ ପ୍ରଶ୍ନ କରିପାରିବେନି?
ସେଇ କଥା ଆଜି ଦେଖନ୍ତୁ, ଆମେ ଆସିଛୁ ପ୍ରଶ୍ନ କରିବା ପାଇଁ। ଆଜ୍ଞା, ପାୱାର କଟ୍ ହେଇଛି, ତମେ ସେଇଥିପାଇଁ ବସିଛ। 5T ସରକାର କଥା କହୁଛ, ସ୍ୱଚ୍ଛ ସରକାର କଥା କହୁଛ, ଆଉ ପ୍ରଶ୍ନ କରିବା ପାଇଁ ଆସିଛ, ଆମେ ଗିରଫ କରିଦେବ। ଏ ଅତ୍ୟାଚାରକୁ ଓଡ଼ିଶା ଜବାବ ଦେବେ। ସେ ଯେତେ ଗିରଫ କଲେ ଏ ଲଢ଼େଇ ସାରା ଓଡ଼ିଶାରେ ତୀବ୍ର ଆକାର ହବ। ଇଏ ଯେତେ ଚାହିଁବେ ପୋଲିସ ମାଧ୍ୟମରେ ଗିରଫ କରିକି ଆନ୍ଦୋଳନ ଚପେଇବେ, ଏ ଆନ୍ଦୋଳନ ଚପିବ ନାହିଁ, ଏ ଆନ୍ଦୋଳନ କରିବ ନାହିଁ। ସାରା ଓଡ଼ିଶାରେ ନିଆଁ ଜଳିବ, ସାରା ଓଡ଼ିଶାରେ ନିଆଁ ଜଳିବ। ଶକ୍ତି ମନ୍ତ୍ରୀ ତୁରନ୍ତ ବହିଷ୍କୃତ ହୁଅନ୍ତୁ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ବିଜୁଳି ଛାଡ଼ କରାଯାଉ ଆଉ ପାୱାର କଟ୍କୁ ଓଡ଼ିଶାବାସୀଙ୍କୁ ମୁକ୍ତି ମିଳୁ। ଏ ଜିନିଷରେ ଆଜି ପ୍ରତିବାଦ କରୁଛୁ ଆଉ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜିନ୍ଦାବାଦ ହେବ।